କଳିଙ୍ଗ ସମାଚାର।
ରାଉରକେଲା ସିଭିଲ ବ୍ରାହ୍ମଣୀ ନଦୀ ନିକଟରେ ପହଞ୍ଚିଥିଲା। ମହିଳାମାନେ ଲାଲ ଶାଢ଼ୀ ଓ ଲାଲ ଚୁନିର ସହିତ ମୁଣ୍ଡରେ କଳସ ଧରି କଳସ ଶୋଭାଯାତ୍ରାରେ ବାହାରି ବ୍ରାହ୍ମଣୀ ନଦୀରୁ ଜଳ ଧରି ପାନପୋଷ ଗାନ୍ଧୀ ଛକ ଓ ମୁଖ୍ୟ ରାସ୍ତାରେ ଶନି ମନ୍ଦିରଠାରେ ପହଞ୍ଚିଥିଲେ। ସିଭିଲ୍ ଟାଉନସିପ୍ ନେକ୍ସା ସୋରୁମ୍ ସମ୍ମୁଖରେ ଥିବା ଶନି ମନ୍ଦିର ସମ୍ମୁଖରେ ମହିଳାମାନେ କଳସ ରଖିବା ପରେ ଶନି ମନ୍ଦିର ପୂଜାରୀଙ୍କ ଦ୍ୱାରା କଳସ ସଂସ୍ଥାପନ କରାଯିବା ସହିତ ପୂଜାର୍ଚ୍ଚନା କରାଯାଇଥିଲା। କଳସ ଯାତ୍ରାରେ ଯାଇଥିବା ସମସ୍ତ ମହିଳା ପୂଜା ସ୍ଥଳରେ ବସି ପୂଜାର୍ଚ୍ଚନା ଅଂଶଗ୍ରହଣ କରି ପ୍ରସାଦ ସେବନ କରିଥିଲେ। ସମସ୍ତ ଭକ୍ତମାନଙ୍କୁ ମନ୍ଦିର କମିଟି ଦ୍ୱାରା ପ୍ରସାଦ ବିତରଣ କରାଯାଇଥିଲା। ଆଜିର ଏହି କଳସ ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିବା 701 ମହିଳା ରାଉରକେଲା ସିଭିଲ୍ ଟାଉନସିପ୍, ଯୋଡ଼ା ପାଣିଟାଙ୍କି, ପାୱାର ହାଉସ୍ ରୋଡ, ପାନପୋଷ ବସ୍ତି, ଜେଲ୍ ରୋଡ ସମେତ ରାଉରକେଲାର ଆଖପାଖ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ଶନି ମନ୍ଦିର କମିଟିର ଉପଦେଷ୍ଟା ପ୍ରକାଶ ମହାନ୍ତି, ସଭାପତି ଦୀପକ ମହାନ୍ତି, ସମ୍ପାଦକ ବିଶ୍ୱନାଥ ଦେ ଏବଂ ଅନ୍ୟାନ୍ୟ ପଦାଧିକାରୀ ସକ୍ରିୟ ଯୋଗଦାନ କରିଥିଲେ। ଗୁରୁବାର ସନ୍ଧ୍ୟାରେ ଶନି ମନ୍ଦିର କମିଟି ଦ୍ୱାରା ଭଜନ ସନ୍ଧ୍ୟାର ଆୟୋଜନ କରାଯାଇଥିଲା ଏବଂ ପରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜିର ଆକ୍ଚୁଆଲି ଆମର ସକାଳ 6ଟା ବେଳୁ କଳସ ଯାତ୍ରା ଶନି ମନ୍ଦିର ଯଜ୍ଞ ପାଇଁ ଆରମ୍ଭ ହେଲା ବ୍ରାହ୍ମଣୀ ନଦୀ କୂଳରୁ ଏବଂ ତାହା ବର୍ତ୍ତମାନ ସମ୍ପନ୍ନ ହେଲା। ଆପଣମାନେ ଦେଖୁଥିବେ ଯେ ଆମର ମହିଳା ଭକ୍ତମାନେ କିପରି ଭାବରେ ନିଜର ସମୟ ଦେଇଛନ୍ତି ମାଆଙ୍କର, ବାବାଙ୍କର ସେବା କରିବା ପାଇଁ ଏବଂ କଳସ ଯାତ୍ରାରେ ସାମିଲ ହେଇଛନ୍ତି।
କଳସ ଯାତ୍ରା କୋଉଠି ଆରମ୍ଭ ହେଲା?
କଳସ ଯାତ୍ରା ଆମର ଆରମ୍ଭ ହେଲା ବ୍ରାହ୍ମଣୀ ନଦୀରୁ ଆରମ୍ଭ ହୋଇ ଶନି ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଆସି ସମ୍ପୂର୍ଣ୍ଣ ସମାପ୍ତ ହେଲା।
ଆଉ କ'ଣ କ'ଣ ପ୍ରୋଗ୍ରାମ ଅଛି?
ବର୍ତ୍ତମାନ ଆମର ଯଜ୍ଞ କାର୍ଯ୍ୟ ଆଜି ଯେଉଁ ଆରମ୍ଭ ହେବ ଏବଂ ଶ୍ରଦ୍ଧାଳୁମାନେ ସମସ୍ତେ ଏଠି ବସିଛନ୍ତି, ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଯେଉଁମାନେ କଳସ ଯାତ୍ରା କରିଥିଲେ ଏବେ ପ୍ରସାଦ ସେବନ କରି ସେମାନେ ଯିବେ ଏବଂ ସନ୍ଧ୍ୟାବେଳେ ଆମର ଆଜି ଜିତୁ ଦାସ ପ୍ରବଚକ, ସେ ପ୍ରବଚନ ଦେବେ, ସାଂସ୍କୃତିକ କାର୍ଯ୍ୟ।
ଏ ଶନି ମନ୍ଦିରର ବାର୍ଷିକ କେତେତମ ବାର୍ଷିକ କ'ଣ?
27ତମ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ।
କେତେ ମହିଳାମାନେ ଯୋଗ ଦେଲେ ଆଜି କଳସ ଯାତ୍ରାରେ?
କଳସ ଯାତ୍ରାରେ 500ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଛନ୍ତି।
ଆଉ ଏ ଯୋଉ ଆଉ କ'ଣ ପ୍ରୋଗ୍ରାମ ଅଛି ତାପରେ?
ତାପରେ ପ୍ରସାଦ ସେବନ ଅଛି ଏବଂ ଦ୍ୱିପହରକୁ ମଧ୍ୟ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ସନ୍ଧ୍ୟାବେଳେ ଆମର ପ୍ରବଚକ ଜିତୁ ଦାସ ସେ ପ୍ରବଚନ ଦେବେ ଏବଂ ସନ୍ଧ୍ୟାବେଳେ ଯଜ୍ଞ।
ପ୍ରତିବର୍ଷ ଏଇଟା ଏଭଳିଆ କାର୍ଯ୍ୟକ୍ରମ?
ପ୍ରତିବର୍ଷ 27 ବର୍ଷ ଧରି ଏହା ଚାଲି ଆସୁଛି।
ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।